ଗୋଟିଏ ବଲେରୋକୁ ରକ୍ଷା କରିବାକୁ ଯାଇ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ ଜଣେ ଡ୍ରାଇଭର ଅତି ଗୁରୁତର ହୋଇଛନ୍ତି। ଏପରି ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱରରୁ ଜଳେଶ୍ୱର ପଟକୁ ଆଗପଛ ହୋଇ ଦୁଇଟି ଟ୍ରକ୍ ଯାଉଥିଲେ। ତେବେ ଗୋଟିଏ ଟ୍ରକ୍ ଅନ୍ୟ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ବାମ ପଟ ଦେଇ ହଠାତ୍ ଏକ ବୋଲେରୋ ଆସିଯାଇଥିଲା। ଫଳରେ ଓଭରଟେକ୍ କରୁଥିବା ଟ୍ରକ୍ଟି ଆଗରେ ଯାଉଥିବା ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ତେଣୁ ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗିରୁଜି ଯିବା ସହ ଗାଡ଼ି ଭିତରେ ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଟ୍ରକ୍ର ଡୋର୍ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରିବା ପରେ ବସ୍ତା ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ଉଭୟ ଟ୍ରକ୍ ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଗୁରୁତର ଡ୍ରାଇଭରଙ୍କର ପରିଚୟ ଜଣାପଡ଼ିନାହିଁ।
ଅଣ୍ଟା ପାଣ୍ଡେ ଦେ ଧର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।